ଆଜି କୁଜଙ୍ଗ ନ୍ୟାସନାଲ ସ୍କୁଲ ପରିସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କ ପାଇଁ ରାଜ୍ୟ ତଥା ପଶ୍ଚିମବଙ୍ଗର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମଦର ତରଫରୁ ନାରୀ ଶକ୍ତି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ନୀଳକଇଁର ସମ୍ପାଦିକା ସସ୍ମିତା ଦାସ ଯୋଗଦେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନେ ହିଁ ସମାଜ ପାଇଁ ସମୃଦ୍ଧିରେ ସହାୟକ ହେବେ ବୋଲି କହିଥିବା ବେଳେ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିନେ ପ୍ରଯୋଜକ ତଥା ମଦରର ନିର୍ଦ୍ଦେଶକ ସୁଭାଷ ରଥ ଯୋଗଦାନ ସଂଗଠନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁ ମଦରର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ତଥା ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି ମତ ଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନ ତରଫରୁ ଜିଲ୍ଲାରେ ଆର୍ଥିକ ସ୍ୱଚ୍ଛଳତା ସଚେତନ କାର୍ଯ୍ୟ ସହ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ପରାମର୍ଶ ଦେଇଥିଲେ ଓ ସସ୍ମିତା ମ୍ୟାଡାମଙ୍କ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ଝୁନିଲତା ପରମାଣିକ, ବିଶିଷ୍ଟ ସମାଜସେବୀ କଳ୍ପନା ସୁତାର, ବିଜୁଳି ଦିଦି ସରୋଜିନୀ ଛାଟୋଇ, ଏମ୍ବିକେ ପ୍ରତିମା ଲେଙ୍କା, ଆଶାକର୍ମୀ ସରସ୍ୱତୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଅନ୍ୟ କ୍ଲବରେ ସମ୍ବର୍ଦ୍ଧନା ଦିଆଯିବ ବୋଲି ପ୍ରକାଶ କରାଯାଇଥିଲା। କୁଜଙ୍ଗ, ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଆମ ପାଇଁ ତ କରୁଛନ୍ତି, ପାଞ୍ଚଟା ପରିବାର ପାଇଁ ସେ ଯେତେବେଳେ କରୁଛନ୍ତି, ଯଦି ସେ ଚାହୁଁଛନ୍ତି ଆଉ କେତେଟା ପରିବାର ପାଇଁ କିଛି କରିବା ପାଇଁ, ତାହେଲେ ସେ କିଛି ତାଙ୍କ ଇଚ୍ଛା ଅନୁସାରେ କରନ୍ତୁ।
ଆମର ଇଏ ଗୋଟେ ଛୋଟ ପ୍ରୟାସ। ଆମ ଗଭର୍ଣ୍ଣମେଣ୍ଟ ତ ନାରୀମାନଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି, ତାଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ସେ ବି ବହୁତ କାର୍ଯ୍ୟକାରୀ ହେଉଛି। ନାରୀମାନେ ବହୁତ ଆଗକୁ ଯାଇସାରିଛନ୍ତି, ଯାଉଛନ୍ତି, ତାଙ୍କ ପାଇଁ ବହୁତ। କିନ୍ତୁ ଆମର ଏଇ ଛୋଟ ପ୍ରୟାସ, ଆମେ ଏଇ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ଆହୁରି ଟିକେ ଆଗକୁ କଢ଼େଇ ନେବାର, ଆଗକୁ ମାନେ ଉତ୍ସାହିତ କରିବାର ଏ ଗୋଟେ ଛୋଟ ପ୍ରୟାସ ରହିଛି।
ପାଣି, ସୋସିଆଲ ରିଫର୍ମର।
ଆଜି କୁଜଙ୍ଗରେ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ।
ଏ ଯେଉଁ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ମଦର ଅନୁଷ୍ଠାନ ତରଫରୁ କରାଯାଇଛି, ପ୍ରଥମେ ମଦର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଭଳି ସମୟରେ ଏ ଯେଉଁ ବାସ୍ତବ କାର୍ଯ୍ୟକ୍ରମକୁ ସେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମଧ୍ୟ ଯେଉଁ ଜାଗାରେ ବାସ୍ତବ ସମାଜସେବା ହେଉଥାଏ, ସେଇ ଜାଗାକୁ ହିଁ ମୁଁ କେବଳ ଯାଇଥାଏ। ସବୁ ସମାଜସେବା କ୍ଷେତ୍ରକୁ ମୁଁ ଯାଇନଥାଏ। ଯେହେତୁ ମଦର ଅନୁଷ୍ଠାନ ପ୍ରଥମ ବାସ୍ତବ ସମାଜସେବା କରୁଛି, ଆଉ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଆଜି ଡାକି ଏଠି କୁଜଙ୍ଗ ନ୍ୟାସନାଲ୍ ସ୍କୁଲ ପରିସରରେ ଯେଉଁଭଳି ସମ୍ବର୍ଦ୍ଧନା ଦିଆଯାଇଛି, ମଦର ଅନୁଷ୍ଠାନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଚନ୍ଦ୍ର ରଥ, ମୁଁ ମଦର୍ସର ଡାଇରେକ୍ଟର ଅଛି। ମଦର୍ସ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍, NGO। ଏଇଟା 20 ବର୍ଷ ହେଲା ଚାଲିଲାଣି। ଆଉ ଆମର ଓଡ଼ିଶାରେ ଆମେ 19ଟା ସେଣ୍ଟର ଅଛି। ଆମର ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଏ ଯେଉଁ ଜଳେଶ୍ୱର, ବିଭିନ୍ନ ପ୍ରକାର ଜାଗାରେ ଅଛି ଏବଂ ତା ଛଡ଼ା ମଧ୍ୟ ୱେଷ୍ଟବେଙ୍ଗଲରେ ବି ଅଛି। ଆମର ଅର୍ଗାନାଇଜେସନ୍ ହେଉଛି ଗୋଟେ ନାବାର୍ଡ଼ ଆଉ ଆରବିଆଇର ସ୍ପନ୍ସର୍ଡ଼ ଅର୍ଗାନାଇଜେସନ୍, ଯେଉଁଥିରେ କି ଆମର ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ଆମେ କରୁଛୁ।